ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗୁରୁ ନାନକଙ୍କ ବାଣୀ ବିଷୟରେ କିଛି କଥା କହିବି। ହଁ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ଗୁରୁ ନାନକ ଖ୍ରୀଷ୍ଟାବ୍ଦ 1469ରେ ଲାହୋର ନିକଟବର୍ତ୍ତୀ ତାଳବିନ୍ଦି ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ବାଲୁଦେବୀ ଓ ମାଙ୍କ ନାମ ତ୍ରିପତା। ସେ ଜାତିରେ କ୍ଷତ୍ରିୟ ଥିଲେ। ପିଲାଦିନୁ ନାନକ ସାଂସାରିକ ବୈରାଗୀ ହେବା ଦେଖି ତାଙ୍କ ପିତା ତାଙ୍କୁ ବିବାହ କରାଇ ଦେଇଥିଲେ। ନାନକଙ୍କ ସ୍ତ୍ରୀଙ୍କ ନାମ ସୁଲକ୍ଷଣୀ ଏବଂ ତାଙ୍କର ଦୁଇଟି ପୁତ୍ର ଥିଲେ। ସେ ହିନ୍ଦୁ ମୁସଲମାନ ଉଭୟ ଧର୍ମଗ୍ରନ୍ଥ ଆଲୋଚନା କରି ନିରାଶ ହୋଇଥିଲେ। ତାଙ୍କ ମତରେ ତାହା ସବୁ ବାହ୍ୟ ଆଡମ୍ବରପୂର୍ଣ୍ଣ ଥିଲା। ସେ ମକ୍କା, ମଦିନା ଓ ହିନ୍ଦୁ ତୀର୍ଥସ୍ଥାନ ଭ୍ରମଣ କରି ଉଭୟ ଧର୍ମରୁ ସାରତତ୍ତ୍ୱ ଗ୍ରହଣ କରିଥିଲେ। ତାପରେ ସେ ଗୋଟିଏ ନୂତନ ଧର୍ମ ସୃଷ୍ଟି କଲେ। ତାହାକୁ ଶିଖ ଧର୍ମ ବୋଲି କୁହାଗଲା। ସେ ଏହି ଧର୍ମ ପଞ୍ଜାବରେ ପ୍ରଚାର କରି ହିନ୍ଦୁ ଓ ମୁସଲମାନ ଉଭୟଙ୍କୁ ଦୀକ୍ଷିତ କରିଥିଲେ। ଖ୍ରୀଷ୍ଟାବ୍ଦ 1539ରେ ସେ ଦେହତ୍ୟାଗ କଲେ। ଗୁରୁ ନାନକଙ୍କର ଉପଦେଶଗୁଡ଼ିକ ସଂଗ୍ରହ କରାଯାଇ ଆଦିଗ୍ରନ୍ଥ ନାମରେ ନାମିତ କରାଯାଇଛି। ଗୁରୁ ନାନକ ଦେଇଥିବା ଉପଦେଶ ଏକତା ଏବଂ ସଦ୍ଭାବନାର ଜ୍ୟୋତି ପ୍ରଜ୍ୱଳିତ କରିଛନ୍ତି। ତାଙ୍କର ଧର୍ମ ସେବା, କରୁଣା, ପ୍ରେମ ଓ ଆସ୍ଥାର ପ୍ରତୀକ। ସେ ବିଶ୍ୱ ବନ୍ଧୁତ୍ୱର ପ୍ରେରଣା ଦେଇଛନ୍ତି। ଆସନ୍ତୁ ତାଙ୍କର କିଛି ବାଣୀ ଶୁଣିବା। ସବୁ ପ୍ରାଣୀମାନଙ୍କ ଦେହରେ ଏକ ପ୍ରକାର ରକ୍ତ, ସେ ଛେଳି ହେଉ, ଗାଈ ହେଉ ଅଥବା ନିଜର ସନ୍ତାନ। ସାଧୁ, ସନ୍ନ୍ୟାସୀ, ମହାପୁରୁଷ ସମସ୍ତେ ଦିନେ ନା ଦିନେ ମୃତ୍ୟୁବରଣ କରିବେ। ନିଜ ଶରୀର ସମୃଦ୍ଧି ନିମନ୍ତେ ଜୀବକୁ ବୃଥା ହତ୍ୟା କରନ୍ତୁ ନାହିଁ। ମୋ ମନର ଇଚ୍ଛା ମନରେ ରହିଗଲା। ଜନ୍ମ ଜନ୍ମାନ୍ତର ବାଦେ ମାନବ ଶରୀର ମିଳିଥିଲା, ମାତ୍ର ଏଇ ଜୀବନରେ ଭଗବାନଙ୍କ ନାମ ଭଜନ କଲି ନାହିଁ। ଶରୀର ବ୍ୟର୍ଥ ହେଇଗଲା। ହେ ମନୁଷ୍ୟ, ତମେ ଭଗବାନଙ୍କୁ ଖୋଜିବା ନିମନ୍ତେ କାହିଁକି ବଣକୁ ଯାଉଛ? ଯେପରି ଫୁଲରେ ସୁଗନ୍ଧ ଏବଂ ଦର୍ପଣରେ ପ୍ରତିବିମ୍ବ ଥାଏ, ସେହିପରି ଭଗବାନ ପ୍ରତ୍ୟେକ ମନୁଷ୍ୟ ଅନ୍ତରରେ ବିରାଜିତ। ଅତଃ ତାଙ୍କ ଭିତରୁ ହିଁ ନିରୀକ୍ଷଣ କର। ଯଦି ଆପଣ ମସ୍ତିଷ୍କକୁ ଶାନ୍ତ ରଖିପାରିବେ, ତେବେ ବିଶ୍ୱ ବିଜୟ କରିପାରିବେ। ମନେ ରଖ, ତମର ସ୍ଥାୟୀ ଆବାସ ଏହି ସଂସାର ନୁହେଁ। ଏଠାକୁ ଅତିଥି ରୂପେ କିଛି ଦିନ ପାଇଁ ମାତ୍ର ଆସିଛ। ସଂସାରରେ ଯେଉଁ ସୁଖ ଭୋଗ କରୁଛ, ତାହା ତୁମକୁ ହୀନବଳ କରିଦେଉଛି। ମୁହୂର୍ତ୍ତକ ପାଇଁ ସେସବୁ ସୁଖ ତୁମକୁ ଅବଶ୍ୟ ବଡ଼ ରାଜ୍ୟକୁ ନେଲା ପରି ବୋଧ ହୁଏ, ମାତ୍ର ତାହା କ୍ଷଣିକ ପାଇଁ। ପର ମୁହୂର୍ତ୍ତରେ ତାହା ତୁମକୁ ଅକ୍ଷମ, ଅସମର୍ଥ ଓ ହୀନବଳ କରି ରଖିଯିବ। ତୁମେ ତୁଚ୍ଛ ସୁଖର ସନ୍ଧାନରେ ଏଣେ ତେଣେ ପାଗଳ ପରି ବୁଲୁଛ। ମନେ କରୁନାହଁ ତୁମ ଭିତରେ କି ଐଶ୍ୱରିକ ଅଗ୍ନିସ୍ଫୁଲିଙ୍ଗ ବର୍ତ୍ତମାନ ଅଛି। ଅନ୍ତର୍ବର୍ତ୍ତୀ ସେଇ ଆଲୋକିତ ହୋଇ ତୁମର ମାନବ ଜନ୍ମ ସାର୍ଥକ ହେବ। ଶରୀର ତୁମକୁ ଦିଆଯାଇଛି ଯେ ତମେ ଏ ଶରୀରକୁ ଜୀବଜଗତର କଲ୍ୟାଣରେ ନିୟୋଜିତ କଲେ ତୁମର ଆତ୍ମା ସେଇ ଫଳରେ ଭଗବାନଙ୍କ ଶ୍ରୀଚରଣ ତଳ ଅଧିକାର କରିବାର ଅଧିକାର ପରିମାଣରେ ଉପଯୁକ୍ତ ହେବ। ତମେ ସମସ୍ତେ ଏକ ପରମ ପିତାଙ୍କର ସନ୍ତାନ। ତମେ ଯଦି ପରର ଧନ ଅପହରଣ କର, ତୁମର ପିତା ତୁମ ପ୍ରତି ଅସନ୍ତୁଷ୍ଟ ହେବେ। ଏହି ଈଶ୍ୱର ଭୀତି ତୁମ ହୃଦୟରେ ନିତ୍ୟ ବିରାଜିତ ହେଉ। ସ୍ତ୍ରୀ, ପୁତ୍ର, କନ୍ୟା, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ପ୍ରଭୃତିଙ୍କୁ ଏତେ ଭଲ ପାଉଛ। ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କେତେ ଦୁଷ୍କାର୍ଯ୍ୟ କରୁଛ, କେତେ ପାପାଚରଣ କରୁଛ। ସେମାନଙ୍କ ସନ୍ତୋଷକୁ ଆଣିବା ପାଇଁ କେତେ ଅସଦ୍ ଉପାୟରେ ଧନ ଉପାର୍ଜନ କରୁଛ। ଏ ସଂସାରରେ ତୁମେ ତୁମର ଉଚ୍ଚ ବଂଶ, ଉଚ୍ଚ କୂଳର ମର୍ଯ୍ୟାଦା ସବୁ ଭୁଲି ଯାଉଛ। ତୁମେ ଯେ ସ୍ୱର୍ଗର ସନ୍ତାନ, ଅମୃତର ସନ୍ତାନ, ଏ ସତ୍ୟ କେତେଦିନ ଭୁଲି ଏସବୁ ସଂସାର ସୁଖରେ ମାତି ରହିବ? ସେଇ ଅନ୍ତିମ ଦିନର କଥା ଚିନ୍ତା କର। ଶେଷରେ ସେ ଭୟଙ୍କର ଦିନର କଥା ମନେ କର। ସେଦିନ ତୁମର ଯେଉଁ ଯାତ୍ରାର ଆରମ୍ଭ ହେବ, ତାର ପରିଣାମ ମନେ କର। ସେଦିନ ତମେ ଏକାକୀ ସେଇ ଅଜଣା ବାଟରେ ଯିବ। ଯେଉଁମାନଙ୍କୁ ଏତେ ଆପଣାର କରି ରଖିଛ, ସେମାନେ କେହି ସେଦିନ ତୁମର ସାଥିରେ ଦେବେ ନାହିଁ। ନାମରେ ଭକ୍ତି, ଜୀବରେ ଦୟା ନରଜନ୍ମର ସର୍ବଶ୍ରେଷ୍ଠ କାର୍ଯ୍ୟ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ଧନ୍ୟବାଦ।